ଆଚ୍ଛା ଶୁଣ, ତମକୁ ଗୋଟେ କାମ କରିବାକୁ କହିଥିଲି, ତମେ ସେଇଟା ବି କରିପାରିଲନି। ମୁଁ ତମକୁ କହିଥିଲି ଯେ ସେ ଔଷଧଟା ପାଣିରେ ମିଶେଇ ଶ୍ୟାମାକୁ ଯେମିତି ବି ହଉ ଷ୍ଟେଜକୁ ଉଠିବା ଆଗରୁ ତାକୁ ପିଆଇ ଦେବାକୁ, ଆଉ ତମେ ସେଇଟା ବି କରିପାରିଲନି। ସବୁ କିଛି ଓଲଟା ହେଇଗଲା, ସିଏ ବାଜି ମାରି ନେଇ ଚାଲିଗଲା ଏଠୁ।
Please cool down, cool down. ବିଶ୍ୱାସ କରନ୍ତୁ, ମୁଁ ନା ନିଜ ହାତରେ ସେ ପାଣିରେ ଔଷଧ ମିଶେଇ ଦେଇଥିଲି, ଆଉ ମୁଁ ନିଜେ ଦେଖିଛି ଯେ ଶ୍ୟାମା ସେ ଔଷଧ ମିଶା ପାଣିଟା ପିଇଛି। ବଟ୍ କେମିତି ଯେ କ'ଣ ହେଇଗଲା, ମୋର କ'ଣ ମନେ ଅଛି ଜାଣନ୍ତୁ ତ? ଆପଣଙ୍କର ଔଷଧରେ ହିଁ କିଛି ପ୍ରୋବ୍ଲେମ ଅଛି, ଔଷଧଟା ହିଁ କିନ୍ତୁ ଖରାପ। ତା ନହେଲେ ମୁଁ ନିଜ ହାତରେ ଏତେ ପରିମାଣରେ ଔଷଧ ମିଶେଇଥିଲି, ଜଷ୍ଟ 2 ମିନିଟ୍, 2 ମିନିଟ୍ରେ ଗଳାଟା ଏକଦମ ଚୋକ୍ ହେଇଯାଇଥାନ୍ତା, କିନ୍ତୁ କିଛି ହେଲେ ବି ହେଲାନି। ଆପଣ ଇମିଡିଏଟଲି ଗୋଟେ କାମ କରନ୍ତୁ, ଆପଣ ସେ ଔଷଧଟା ପ୍ଲିଜ୍ ଚେଞ୍ଜ କରନ୍ତୁ, ଅଦରୱାଇଜ କିଛି ବି ହବନି। କିନ୍ତୁ
ଏ ଶୁଣ, ତମେ ଜମା ବି ବାଜେ କଥା କୁହନି। ଦେଖ, ମୋ ଔଷଧଟା କିନ୍ତୁ ଠିକ୍ ଥିଲା। ସେ ଔଷଧଟା ଖାଇବା ମାତ୍ରେ ଶ୍ୟାମାର ଗଳା ଚୋକ୍ଡ ହେଇଯାଇଥାନ୍ତା। କଥା କହିଲା ବେଳେ ତ ତମେ ବଡ଼ ବଡ଼ ଭାଷଣ ଦଉଥିଲ, ଆଉ କାମ ବେଳକୁ ଏତେ ଅଯୋଗ୍ୟ। କାହିଁକି ଟଙ୍କା ନଉଛ ତାହେଲେ ମୋ ପାଖରୁ?
ଜମା ବି ବାଜେ କଥା କହିବେନି। ମୁଁ ମିଛ କଥା କୁହେନି, ମାନେ ମୁଁ ମିଛ କଥା କହୁନି ଜମା। ମୁଁ ଯେତେବେଳେ ନିଜେ କହୁଛି ଯେ ମୁଁ ପାଣି ଭିତରେ ଔଷଧ ମିଶେଇଥିଲି, ମାନେ ମୁଁ ପାଣି ଭିତରେ ଔଷଧଟା ମିଶେଇଥିଲି। ଯିଏ ତାହେଲେ ଔଷଧ ବନେଇଛି ତାକୁ ଯାଇ କୁହନ୍ତୁ, ଯାଆନ୍ତୁ।
ଆରେ ମିଶେଇଥିଲ ମାନେ ତାହେଲେ ଏପର୍ଯ୍ୟନ୍ତ ଆଦିତ୍ୟ ଚୌଧୁରୀ ଏବେ ଫୋନ କରୁଛି କାହିଁକି? ତମେ ଯାଅ।
କହୁଛି ଯେ ଡାକ୍ତର ବାବୁ, ମୋ ଟେଷ୍ଟର ରିପୋର୍ଟ ସବୁ ଭଲ ଅଛି ନା? ନା ମାନେ ଏବେ ମୁଁ ଠିକ୍ ଅଛି, ମୋ ଗଳାରୁ ରକ୍ତ ପଡ଼ୁନି, ଗଳାରେ କଷ୍ଟ ବି ହଉନି। ଆପଣଙ୍କର ଔଷଧ ଖାଇ ବହୁତ ଭଲ ଅଛି। ତଥାପି ବୁଝି ତ ପାରୁଥିବେ, ଟିକେ ଦୁଶ୍ଚିନ୍ତା ତ ହବ ନିଶ୍ଚୟ। ଯଦି ରିପୋର୍ଟରେ କ'ଣ ବାହାରିଛି ଜାଣିଥିଲେ ଭଲ ହେଇଥାନ୍ତା।
ଆରେ ସେମିତି କିଛି ହେଇନି ଆପଣଙ୍କର। ରିପୋର୍ଟ ଗୁଡ଼ା ତ ମୁଁ ଦେଖିଛି। ଆରେ ଚିନ୍ତା କରିବାର କିଛି କାରଣ ନାହିଁ। ଆକ୍ଚୁଆଲି ଆପଣଙ୍କର ଟନସିଲରେ ଇନଫେକ୍ସନ ହେଇଯାଇଥିଲା, ସେଇଥିପାଇଁ ଏତେ କଷ୍ଟ ପାଉଥିଲେ। ଟନସିଲ ଇନଫେକ୍ସନ ହେଲେ ଅନେକ ସମୟରେ ଏମିତି ରକ୍ତ ଟିକେ ପଡ଼ିଥାଏ।
ସେ କହୁଛି ଡାକ୍ତର ବାବୁ, ଆପଣ ଯୋଉ ଔଷଧ ଗୁଡ଼ା ଦେଇଛନ୍ତି ମୁଁ ସେଇଗୁଡ଼ା ଖାଇବି ତ?
ହୁଁ, ଯୋଉ ମେଡିସିନ ଗୁଡ଼ା ଦେଇଛି ଆପଣ ସେ ମେଡିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କାମ କରିବେ, 7 ଦିନ ପରେ ମତେ ଟିକେ ଦେଖା କରିବେ।
Thank you doctor, thank you.
ତମମାନଙ୍କର ଏଇସବୁ କାମ ନା ମତେ ଜମା ବି ପସନ୍ଦ ନୁହଁ। ଦେଖ, ଯେମିତି ଟିକେ ବାହାନା ପାଇଲ ବାସ୍ ବାହାରୁ ଖାଇବା ସବୁ ମଗେଇ ଦେଇ ଏକାଠି ଖାଇବାକୁ ବସି ପଡ଼ିଲ। କାହିଁକି? ଶ୍ୟାମା ଯେମିତି ଟିକେ ଭଲ ଗୀତ ଗାଇଲା ତା ବୋଲି ବାହାରୁ ଖାଇବା ମଗେଇବ କାହିଁକି? ମୁଁ କାଲି ସକାଳେ ତମକୁ ରୋଷେଇ କରି ଦେଇପାରିନଥାନ୍ତି? ଦେଖିଥାନ୍ତ, ୟାଠୁ ଭଲ ଖାଇବା ରୋଷେଇ କରି ଦେଇଥାନ୍ତି, କେତେ ଭଲ ହେଇଥାନ୍ତା, ଘର ଖାଇବା ଖାଇଥାନ୍ତ।
ଓହ ସୁଜାତା, ତମେ ଏବେ ଆଉ ଏ ବିଷୟରେ କିଛି କୁହନି। ଖାଇବା ଜିନିଷ ତ ସବୁ ଆସିଗଲାଣି, ଏବେ ଏଗୁଡ଼ା ଫେରେଇ ଦେବି ନା କ'ଣ? ଏ ଅଶୋକ, ଠିକ ଅଛି, ତୁ ଖାଇବା ଫେରେଇ ଦେବାର ବ୍ୟବସ୍ଥା କର।
ହଁ, ଇଏ କେମିତି ସମ୍ଭବ ବାବା? ଖାଇବା ଗୁଡ଼ା ତ ପେଟ ଭିତରେ ପଶିଗଲାଣି, ବାହାର କରିବି କେମିତି?
ହଁ, କେମିତି ଆଉ ବାହାର କରିବୁ? ତୋର ତ ପେଟ ନୁହେଁ ବ୍ରହ୍ମାଣ୍ଡ, ପଶିଗଲେ ଆଉ ବାହାରି ପାରିବନି। ଆରେ ନିଖିଲ, ଆଚ୍ଛା ରାସ୍ତା କଡ଼ରୁ ଏମିତି ମଟନ କିଣି ଖାଇବା କଣ ଭଲ କଥା?
ମା, ଶ୍ୟାମା ଏତେ ଭଲ ପରଫର୍ମ କଲେ, ତମେ ତ ନିଜେ ଦେଖିଲ ମା, ପୁରା ଅଡିଏନ୍ସ ମୁଗ୍ଧ ହେଇ ତାଳି ମାରୁଥିଲେ। ଆଉ ସେଇ ଖୁସିରେ ଟିକେ ଖିଆପିଆ ହବ, ଗୋଟେ ଦିନ ଛାଡ଼ି ଦିଅ ନା ମା।
ନିଖିଲ, ମୁଁ ଯାହା ବୁଝିଲି, ସେ ବାହାର ଦେଶରୁ ଯେଉଁମାନେ ଆସିଥିଲେ ନା, ସେମାନେ ଭଲ ହେଇପାରନ୍ତି, କିନ୍ତୁ ସାନ ବୋହୂମା ଆଗରେ କିଏ ତିଷ୍ଠି ପାରିବେନି। କ'ଣ ମଜା ବୋମା, ତମେ କ'ଣ କହିବ?
ଏକଦମ ଠିକ କଥା ବାବା। ତେବେ ଯିଏ ସବୁ ଥିଲେ, ମାନେ ଅନ୍ୟ ପାର୍ଟିସିପେଣ୍ଟ, ତାଙ୍କ ଭିତରୁ ଆମେରିକାରୁ ଯିଏ ଆସିଥିଲେ ତାଙ୍କ ଗୀତ ମତେ ବହୁତ ଭଲ ଲାଗିଲା। ମୋର ମନେ ହେଉଛି କଡ଼ାକଡ଼ି ଲଢ଼େଇ ଶ୍ୟାମାଙ୍କ ସହିତ ଯଦି କାହାର ହୁଏ ତାଙ୍କର ହିଁ ହବ।
ନା ନା ମଝିଆ ବୋମା, ସେମାନଙ୍କ ସହିତ ଶ୍ୟାମାର କୌଣସି କମ୍ପିଟିସନ ହବନି। ଦେଖ, ଶ୍ୟାମା ଯେତେବେଳେ ଗୀତ ଗାଉଥିଲା ନା, ମୁଁ ସେତେବେଳେ ଜଜ୍ମାନଙ୍କ ଆଡ଼କୁ ଚାହିଁଥିଲି। ସେମାନେ ବହୁତ ଉତ୍ସାହର ସହିତ ଶ୍ୟାମାର ଗୀତ ବିଷୟରେ ଆଲୋଚନା କରୁଥିଲେ।
ସେ ତ ଠିକ, କିନ୍ତୁ ବାବା ଆମେ ଯାହାକୁ ନେଇକି ଆଲୋଚନା କରୁଛେ ସେ କୋଉଠି? ଏ ନିଖିଲ, ଶ୍ୟାମା କୋଉଠି? ସେ ଖାଇବେନି କି ନା ପରେ ଖାଇବେ?
ଦିଶା, ସେ ତ ଏମିତି ବାହାର ଖାଦ୍ୟ ଖାଏନି।
ଓ
ମୁଁ ନା ସକାଳୁ ଉଠି ତା ପାଇଁ ରୋଷେଇ କରିଦେଇଥିଲି ଦି ବେଳା ପାଇଁ।
ତାହେଲେ ନିଖିଲ, ତୁ ଗୋଟେ କାମ କର, ସାନ ବୋଉମାକୁ କହ ତାର ନିରାମିଷ ଖାଇବା ନେଇ ଏଠିକି ଚାଲି ଆସିବ, ସମସ୍ତେ ମିଶି ଏକା ସାଙ୍ଗରେ ଖାଇବା।
ହଁ ବାବା, ଆଜି ବହୁତ ଦିନ ପରେ ଆମେ ଜମେଇକି ଡିନର କରିବା।
ହୁଁ, ତେବେ ଖାଇବା ଆଗରୁ ମୁଁ ଗୋଟେ କଥା ଜଣେଇ ଦେବାକୁ ଚାହେଁ ସମସ୍ତଙ୍କୁ।
କଣ କିଓ, କି କଥା ଜଣେଇବାକୁ ଚାହଁ?
ଆଜି କିନ୍ତୁ ମୁଁ 2 ପିସ୍ ମାଂସ ଖାଇବି।
ଆରେ ବାବା, ନା ନା, ଜମା ନୁହଁ। ଏ ମଝିଆ ବୋଉ, ଏଇଟା ନେଇଗଲୁ
ମୁଁ ବି ଖାଇବି।
ନା ନା ମା,
ନେ। ଏଇ ନିଖିଲ, ଶ୍ୟାମାକୁ ଡାକି ନେଇ ଆସିଲୁ।
ହଁ, ଏଇଟା ଏତେ ଭଲ ହେଇଛି, ଖାଇ ଯାଉଛି।
ଯା ଶୀଘ୍ର ଯା,
ଏଇ ନିଅ।
ଆଚ୍ଛା ଠିକ ଅଛି।
ଶୀଘ୍ର।
ଆଉ 2 ପିସ୍ ଆଳୁ ଦିଅ।
ମା ବାବାଙ୍କୁ ଦିଅନ୍ତୁ ନା, କିଛି ହବନି, କିଛି ହବନି, ନିଅନ୍ତୁ ବାବା।
ଆରେ ଦେହ ଖରାପ କରିଦେବେ, ଜମା ଶୁଣୁନାହାନ୍ତି।
ବହୁତ ବଢିଆ ହେଇଛି।
ହ୍ୟାଲୋ, ହଁ, କୁହନ୍ତୁ।
ଆପଣ ଏବେ ବହୁତ କିଛି ଭାବୁଛନ୍ତି ମୁଁ ଜାଣେ।
ମାନେ କୋଉ ବିଷୟରେ କହୁଛନ୍ତି କହିଲେ ଆପଣ?
କଥାଟା ସିଧା ସିଧା କହିବା ଭଲ। ସେଠି ଆପଣଙ୍କର ଅଧିକ ସମୟ ରହିବାଟା ଠିକ୍ ନୁହେଁ।
ଏଇ ଲୋକଟା ଜାଣିଲା କେମିତି ଯେ ମୁଁ କୋଉଠି?
ବେଶୀ ଭାବିଲେ କିଛି ଲାଭ ନାହିଁ। ଗୋଟେ କାମ କରନ୍ତୁ, ଆପଣ ମୋ ପାଖକୁ ଚାଲି ଆସନ୍ତୁ। ମୁଁ ଆପଣଙ୍କୁ ବୁଝେଇଦେବି ଯେ କାହିଁକି ଶ୍ୟାମାର କିଛି ବି ହେଲାନି।
ଆପଣ କୋଉ ବିଷୟରେ କହୁଛନ୍ତି କହିଲେ?
ଆପଣ ପଦ୍ମ ଦ୍ୱାରା ଶ୍ୟାମାର ବୋତଲରେ ଯୋଉ ଔଷଧଟା ମିଶେଇ ଦେଇଥିଲେ, ସେହି ପାଣି ଶ୍ୟାମା ପିଇନି। ପଦ୍ମ ଔଷଧଟା ମିଶେଇ ଦେଇଥିଲା, ବଟ୍ ମୁଁ ମୋ ଲୋକଙ୍କୁ କହି ସେ ବୋତଲଟା ହଟେଇ ଦେଇଥିଲି। ମୁଁ ତ ଆପଣଙ୍କୁ କହିଥିଲି ରବୀନ ବାବୁ, ତରବର ଆପଣ ଜମା ହେବେନି। ଆପଣ ଏମିତି ପିଲାଙ୍କ ଭଳିଆ କାମ କଲେ ଶ୍ୟାମା ଚୌଧୁରୀକୁ କେବେ ହରେଇ ପାରିବେନି। ମୁଁ ତ ଆପଣଙ୍କୁ କଥା ଦେଇଛି, ପ୍ରତିଶୋଧ ନେବି, ବହୁତ ବଡ଼ ପ୍ରତିଶୋଧ ନେବି। ଆପଣ କେବଳ ମୋ ସହିତ ରୁହନ୍ତୁ। ଆପଣଙ୍କୁ ସାଙ୍ଗରେ ରଖି ଯାହା କରିବା କଥା ମୁଁ କରିବି। ବହୁତ ବଡ଼ ପ୍ରତିଶୋଧ ନେବି, ଏମିତି ପ୍ରତିଶୋଧ ନେବି ଯେ ସବୁ କିଛି ଶେଷ କରିଦେବି। ନ ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ।
କିନ୍ତୁ ଆଜି ଯଦି ଶ୍ୟାମାକୁ କୌଣସି ପ୍ରକାର ଔଷଧଟା ଖୁଆଇ ଦେଇଥାନ୍ତେ, ତାହେଲେ ତ ଏକାବେଳକେ କମ୍ପିଟିସନରୁ ଆଉଟ୍ ହେଇଯାଇଥାନ୍ତା। ତାପରେ ହୁଏତ ପ୍ରତିଶୋଧଟା ନେଇପାରିଥାନ୍ତେ।
ଆପଣ ଜଣେ ଚାଲାକ ଲୋକ ବୋଲି ମୁଁ ଜାଣେ, ମୁଁ ବୁଝୁଛି ସେ କଥା। ସବୁବେଳେ ମନେ ରଖିବେ, ଚାଲାକ ଲୋକଠୁ ବି ଅଧିକ ଚାଲାକ ଅଛନ୍ତି। ନିଖିଲ ଏମିତି ତ ସେ ପାଣିକୁ ଶ୍ୟାମାକୁ ପିଇବାକୁ ଦେଇନଥାନ୍ତା ନା। ନିଖିଲ ମନ ଭିତରେ ସନ୍ଦେହ ପଶି ଯାଇଥିଲା, କୃଷ୍ଣ ସଙ୍ଗିନୀ ଦଳକୁ ଦିଆଯାଇଥିବା ପାଣି ଭିତରେ କିଛି ମିଶା ଯାଇଛି ବୋଲି। ତେଣୁ ନିଖିଲ ସେହି ପାଣି ବୋତଲ ଆଡ଼କୁ ଆଗେଇ ଆସୁଥିଲା। ତେଣୁକରି ମୁଁ ବାଧ୍ୟ ହେଲି ମୋ ଲୋକମାନଙ୍କ ଦ୍ୱାରା ସେଇ ପାଣି ବୋତଲକୁ ହଟେଇ ଦେବା ପାଇଁ। ଦେଖନ୍ତୁ ରବୀନ ବାବୁ, ଗୋଟେ କଥା କିନ୍ତୁ ଭଲ ଭାବରେ ଜାଣି ରଖିବେ ଆପଣ। ନିଖିଲ ଚୌଧୁରୀର ଯଦି ସନ୍ଦେହ ହୁଏ ଯେ ଶ୍ୟାମାକୁ ଅଟକା ଯାଉଛି, ତାହେଲେ କିନ୍ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଲା ଭଳିଆ କଥା ହବ। ତାପରେ ଆଉ ନିଖିଲ ଚୌଧୁରୀକୁ ଅଟକେଇ ହବନି। ଦେଖନ୍ତୁ, ନିଖିଲ ଚୌଧୁରୀକୁ ମୁଁ ଆପଣଙ୍କଠୁ ବେଶୀ ଭଲ ଭାବରେ ଚିହ୍ନିଛି। ସେ କ'ଣ କରିପାରେ କ'ଣ ନ କରିପାରେ ସେ କଥା ମୋତେ ଭଲ ଭାବରେ ଜଣାଅଛି। ସେଥିପାଇଁ କହୁଛି, ମୁଣ୍ଡକୁ ଥଣ୍ଡା ରଖନ୍ତୁ। ଆପଣ ଚାହାନ୍ତି ତ ଶ୍ୟାମା ଏ କମ୍ପିଟିସନଟା ଯେମିତି ନ ଜିତିପାରୁ, ମୁଁ ବି ଠିକ୍ ସେଇଆ ଚାହେଁ। ମୁଁ ଆପଣଙ୍କୁ କହୁଛି, ଯଦି ବା ପ୍ରଥମ ରାଉଣ୍ଡଟା ସେ ଜିତି ବି ଯାଏ, କମ୍ପିଟିସନର ଫାଇନାଲ ରାଉଣ୍ଡରେ ମୁଁ ତାକୁ ଜିତିବାକୁ ଦେବିନି। କଥା ଦଉଛି ମୁଁ। ମୁଁ ବହୁତ ବଡ଼ ପ୍ଲାନ୍ କରିଛି ରବୀନ ବାବୁ, ବହୁତ ବଡ଼ ପ୍ଲାନ୍ କରିଛି। ଆପଣ ଖାଲି ମୁଣ୍ଡକୁ ଥଣ୍ଡା ରଖିକି ମୋ ସହିତ ରୁହନ୍ତୁ, ବାସ୍ ସବୁକିଛି ଠିକ୍ ହବ। ଛାଡ଼ନ୍ତୁ, ଆପଣଙ୍କ ସହ ଏବେ ମଝିରେ ମଝିରେ ମୁଁ କଥା ହେବି। ଆପଣ ମଧ୍ୟ ସେଠି ବେଶୀ ସମୟ ରୁହନ୍ତୁନି। ଆପଣଙ୍କୁ ସେଠି ଯେମିତି କେହି ନ ଦେଖିପାରନ୍ତି। ଆପଣ ଭଲରେ ଭଲରେ ସେଠୁ କଟିଯାଆନ୍ତୁ। ଓକେ।
ଯାହା ହଉ ବାବା, ଯୋଉଥିପାଇଁ ଭୟ କରୁଥିଲି ସେଇ ଭୟଟା ଦୂର ହେଇଗଲା।
ଶ୍ୟାମା, ତମେ କ'ଣ ପାଇଁ ଭୟ କରୁଥିଲ? କ'ଣ ହେଲା କୁହ।
ସେ କ'ଣ କି ଏଇ ଗଳା ବିଷୟରେ ଆଉ କ'ଣ।
ଗଳା ବିଷୟରେ? ଶ୍ୟାମା, ପୁଣି କ'ଣ ହେଇଛି? କ'ଣ ହେଇଛି? ତମ ଗଳା ଠିକ ଅଛି ତ?
ସାନ ବାବୁ, ମୋର କିଛି ହେଇନି, ମୋର କିଛି ହେଇନି, ମୋ ଗଳା ଏକଦମ ଠିକ ଅଛି।
ମତେ କୁହ ନା।
ସେ କ'ଣ କି ଜାଣିନି କାହିଁକି ହଠାତ୍ କରି ମନେ ହଉଥିଲା ହୁଏତ ମୁଁ ଆଉ ବଞ୍ଚିବିନି, ତମକୁ ଛାଡ଼ି ଚାଲିଯିବାକୁ ହବ। ସେତେବେଳେ ମୁଁ କ'ଣ କରିବି?
ଶ୍ୟାମା, କାହିଁକି ଏସବୁ ଭୁଲଭାଲ କଥା କହୁଛ ତମେ? କୁଆଡ଼େ ଯିବ ତମେ ମତେ ଛାଡ଼ି? ତମର କିଛି ବି ହେଇନି। ଆଉ ତା ଛଡ଼ା ତମର ସବୁ ରିପୋର୍ଟସ ମୁଁ ଦେଖିଛି। କାହିଁକି ତମେ
ସାନ ବାବୁ, ମୁଁ ଜାଣିଛି ମୋର କିଛି ବି ହେଇନି, କିନ୍ତୁ ସେତେବେଳେ ମୋର ସତରେ ମନେ ହଉଥିଲା ହୁଏତ ତମକୁ ଛାଡ଼ି ଚାଲିଯିବାକୁ ପଡ଼ିବ।
ଏସବୁ କ'ଣ କହୁଛ ତମେ? ଶ୍ୟାମା, କ'ଣ ହେଇଛି ତମର? କ'ଣ ହେଇଛି ମତେ କୁହ। କ'ଣ ହେଇଛି କୁହ ମତେ। କ'ଣ ହେଇଛି?
ନା, ସେ କଥା କ'ଣ କି ସେତେବେଳେ ମୁଁ ଭାବିଥିଲି କହିଲେ ତମେ ମତେ ଗାଳି ଦବ। ମୁଁ ତ ଜାଣିଥିଲି ତମକୁ ଯଦି ମୁଁ କହିଥାନ୍ତି ତାହେଲେ ତମେ ବହୁତ ରାଗିଥାନ୍ତ ମୋ ଉପରେ ଆଉ ମତେ ଗାଳି ବି ଦେଇଥାନ୍ତ, ସେଇଥିପାଇଁ ମୁଁ କିଛି କହିନଥିଲି।
ଆଚ୍ଛା, ମୁଁ ରାଗିବିନି ବାବା, ଗାଳି ଦେବିନି। କୁହ କୁହ।
ନା ନା ନା, ମୁଁ କିଛି କହିବିନି।
ଶ୍ୟାମା, ମୁଁ କହିଲି ତ ମୁଁ ରାଗିବିନି। କୁହ, କ'ଣ ହେଲା କୁହ।
ପ୍ରକୃତରେ ମୁଁ ଆଉ ମଝିଆ ବାପା ଯୋଉ ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲେ ନା, ସେଇ ଡାକ୍ତର ଔଷଧ ଦେଇଥିଲେ, ମୁଁ ସେଗୁଡ଼ା ଖାଉଥିଲି,
କିନ୍ତୁ କ'ଣ?
କିନ୍ତୁ ମୋ ଗଳାର କଷ୍ଟଟା କମି ନଥିଲା, ଆଉ ତାପରେ ଗଳାରୁ ରକ୍ତ ବି ପଡୁଥିଲା ଆଉ କାନରେ ବି କଷ୍ଟ ହଉଥିଲା। ସେଇଥିପାଇଁ ତ ମୁଁ ଭୟ କରୁଥିଲି ତମକୁ କହିବାକୁ, ତେଣୁ କହିନଥିଲି।
ଶ୍ୟାମା, ଶ୍ୟାମା, ତମର ପୁଣି ରକ୍ତ ପଡୁଥିଲା, କାନରେ କଷ୍ଟ ହଉଥିଲା, ଆଉ ତମେ ଏସବୁ ମତେ କହିଲନି।
କେମିତି କହିଥାନ୍ତି? କହିଥିଲେ ତ ତମେ ମତେ ଗାଳି ଦେଇଥାନ୍ତ ଆଉ ସବୁ କାମ ଦାମ ଛାଡ଼ି ଶେଷରେ ମୋରି ଚିନ୍ତାରେ ବସିଥାନ୍ତ। ମୁଁ ତ ସେଇଥିପାଇଁ କହିନଥିଲି। ହେଲେ ଜାଣିଛ, ମୁଁ ନା ଆଉ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲି, ସେ ମତେ କିଛି ଟେଷ୍ଟ କରିବାକୁ ଦେଇଥିଲେ ଆଉ ଆଜିର ରିପୋର୍ଟ ଦେଖି କହିଲେ ଯେ ମୋର କୁଆଡ଼େ କିଛି ହେଇନି, ସେ ଖାଲି ଟିକେ ଟନସିଲ୍ ଫୁଲିଥିଲା, ସେଇଥିପାଇଁ ଗଳାରେ କଷ୍ଟ ହଉଥିଲା, କାନରେ ବି କଷ୍ଟ ହଉଥିଲା, ଏମିତିରେ ମୋର କିଛି ହେଇନି। ଆଉ ମୋର ମନେ ହଉଥିଲା ଯେ ମୋର ହୁଏତ ଭୟଙ୍କର କିଛି ରୋଗ ହେଇଛି, ହୁଏତ କ୍ୟାନ୍ସର ଫ୍ୟାନ୍ସର ହେଇଛି, ମୁଁ ଆଉ ବଞ୍ଚିବିନି।
ଶ୍ୟାମା, ଶ୍ୟାମା, ତମେ ବିନା ତମର କିଛି ବି ହେଇନି, ମୁଁ ଅଛି ତମ ସହିତ। ଏଭଳି ଭାବେ ତମେ କଷ୍ଟ ପାଉଥିଲ। ଆଚ୍ଛା, ତମେ ମତେ କହିଲନି, ଠିକ ଅଛି, ମଝିଆ ଭାଉଜଙ୍କୁ ତ କହିପାରିଥାନ୍ତ।
ସାନବାବୁ, ମୁଁ କାହାକୁ ବି କହିବାର ସାହସ ପାଉନଥିଲି। ଆଉ ସେଦିନ ଠାକୁରଙ୍କ ସାମ୍ନାରେ ଯେବେ ମୁଁ ବସିଥିଲି, ତମେ ମତେ ପଚାରୁନଥିଲ ଯେ ମୁଁ କ'ଣ ଭାବୁଛି ବୋଲି, ସେତେବେଳେ ମୁଁ ଏଇ କଥା ଗୁଡ଼ା ହିଁ ଭାବୁଥିଲି। ଆଉ ଜାଣିଛ ନା, ଏବେ ମତେ ଟିକେ ବି ଭୟ ଲାଗୁନି, କାରଣ ମୁଁ ଜାଣିଗଲି ଯେ ମୋର କିଛି ହେଇନି। ଶୁଣ ନା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ନା, ଆସ, ଶୀଘ୍ର ଆସ ତଳକୁ। କ'ଣ ହେଲା ସାନ ବାବୁ, ତମେ ଏଇଠି ଠିଆ ହେଇ ରହିଲ କାହିଁକି? ଚାଲ ନା, ମତେ ବହୁତ ଭୋକ ଲାଗିଲାଣି, ଆସ ନା ତମେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯାଉଛି। ତମେ ତମ ଖାଇବା ନେଇକି ତଳକୁ ଆସ, ଆମେ ସମସ୍ତେ ମିଶିକି ଖାଇବା। ଠିକ ଅଛି, ଚାଲ ଆସ।
ଏ ବାବା, ମୁଁ ତ ଆଜି ରୋଷେଇ ବି କରିନି।
ରୋଷେଇ କରିନ ମାନେ? ବଡ଼ ଭାଉଜ ତ କହିଲେ ତମେ ରୋଷେଇ କରିଦେଇଛ।
ନା, ସେ କଥା କ'ଣ କି, ଶୁଣ ନା, ମୋ ପାଇଁ ଏତେ ଚିନ୍ତା କରନି ତ, ସେ ମୁଁ ମୁଢ଼ି ଫୁଢ଼ି କ'ଣ ଟିକେ ଖାଇଦେବି। ଆଉ ଶୁଣ, ତଳକୁ ଯାଇ କିନ୍ତୁ ତମେ କାହାକୁ କିଛି ବି କହିବନି, ନହେଲେ ଏତେ ରାତିରେ ପୁଣି ମତେ ନେଇ ସମସ୍ତେ ବ୍ୟସ୍ତ ହେଇ ପଡ଼ିବେ। ମନେ ରହିଲା ତ?
ବା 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 ବାବା, ଆମେ ସବୁ ଭଲ ମନ୍ଦ ଖାଇବୁ ଆଉ ତମେ ମୁଢ଼ି ଖାଇକି ସାରା ରାତି କଟେଇଦବ, ସେଇଆ ତ? ସେଇଟା ହବନି। ରୁହ, ମୁଁ ଅନଲାଇନ କିଛି ଅର୍ଡର କରୁଛି।
ଏଇ ଶୁଣ ଶୁଣ, ମୁଁ କିନ୍ତୁ ଅନଲାଇନ ଖାଦ୍ୟ କିଛି ବି ଖାଇବିନି। କୋଉ ରେଷ୍ଟୁରାଣ୍ଟରୁ ଆସିବ ଠିକ୍ ନାହିଁ, ଆଉ ନିରାମିଷ ଆମିଷ କ'ଣ ସବୁ ମିଶେଇଦେବେ, ମୁଁ ସେସବୁ ଖାଇବିନି ବାବା, ତମେ ସେସବୁ କରନି।
ତାହେଲେ କ'ଣ ଏବେ ଯାଇ ତମେ ରୋଷେଇ କରିବ?
ରୋଷେଇ?
ହୁଁ ହୁଁ ହୁଁ।
ଶୁଣ ନା, ଆଜି ନା ମତେ ଜମା ବି ରୋଷେଇ କରିବାକୁ ଇଚ୍ଛା ହଉନି। ଜାଣିଛ ନା, ଆଜି ଡାକ୍ତରଙ୍କ ସହିତ କଥା ହେବା ପରଠାରୁ ମୋ ମନଟା ବହୁତ ଭଲ ହେଇଯାଇଛି। ଆଜି ମୁଁ ସେଇ ମୁଢ଼ି ଫୁଢ଼ି ଖାଇକି ରାତିଟା କଟେଇଦେବି। ଆସ ଆସ, ଶୀଘ୍ର ଆସ।
ଏ ରୁହ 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 ରୁହ, ନା ନା, ମୁଁ ସିଚୁଏସନକୁ ବୁଝିବାକୁ ଚେଷ୍ଟା କରୁଛି।
ଆରେ କ'ଣ କରୁଛ କ'ଣ?
ରୋଷେଇ ଆପଣ କରିବେନି, ଅନଲାଇନ ଅର୍ଡର ବି ଆପଣ ଦେବେନି, ତାହେଲେ କ'ଣ କରାଯିବ? କ'ଣ କରାଯିବ? ତାହେଲେ ଆଜି ସେଫ୍ ନିଖିଲ ଚୌଧୁରୀ ନିଜ ୱାଇଫ ପାଇଁ ଗୋଟେ ସ୍ପେଶାଲ ଡିସ୍ କରିବ।
ମାନେ ତମେ ଏବେ ମୋ ରୋଷେଇ ଘରକୁ ଯାଇ ରୋଷେଇ କରିବ?
ୟେସ୍।
ଜମା ବି ନୁହଁ।
ହଁ,
ଯାଇକି ତମେ କ'ଣ ନିରାମିଷ ରୋଷେଇ କରିବାକୁ ଯାଇ ସବୁ ଗୋଳିଆ ଘାଣ୍ଟ କରିଦବ। ତମେ ଜମା ବି ରୋଷେଇ ଘରେ ପଶିବନି, ମୁଁ କହିଦଉଛି।
ନା ନା, ତମେ କ'ଣ ଭାବୁଛ ମୁଁ ରୋଷେଇ କରିପାରିବିନି?
ନା, ପାରନି।
ଆରେ ନିରାମିଷ କରିପାରିବିନି ମାନେ? ମୁଁ ଘରକୁ ଆସି ଗାଧେଇଛି, ଜାମାପଟା ଚେଞ୍ଜ କରିଛି, ମୁଁ ପାରିବି ରୋଷେଇ କରି। ଶ୍ୟାମା, କରିବାକୁ ଦିଅ ନା, ମୁଁ କରିପାରିବି।
ଠିକ ଅଛି, ମୁଁ ତମକୁ ରୋଷେଇ କରିବାକୁ ଦେଇପାରେ, କିନ୍ତୁ ମୁଁ ଗୋଟେ ଅଲଗା କଥା ଭାବୁଛି, ଜାଣିଛ ନା?
ହଁ।
ମୁଁ ଭାବୁଛି ତମେ ଯଦି ଆଜି ରାତିରେ ରୋଷେଇ କର, ତାହେଲେ ମତେ ଖାଇବା ମିଳିବ ତ?
What? Chef Nikhil Chaudhary को challenge? Just wait and watch. 10 minute ଦିଅ, 10 ମିନିଟ୍, ସ୍ପେଶାଲ ଡିସ୍ କରିକି ଆଣୁଛି। ଆଉ ଦରକାର ପଡ଼ିଲେ ତଳକୁ ଯାଇକି ଆନାଉନ୍ସ ବି କରିଦେଇପାର ଯେ ସେଫ୍ ନିଖିଲ ଚୌଧୁରୀ ନିଜ ୱାଇଫ ପାଇଁ ସ୍ପେଶାଲ ଡିସ୍ ବନେଇ ଆଣୁଛି। ଏବେ ମୋର ଟାଇମ୍ ୱେଷ୍ଟ କରନି, ତମେ ବି ନା।
ମୁଣ୍ଡଟା ଲାଗୁଛି ପୁରା ଖରାପ ହେଇଯାଇଛି। ରୋଷେଇ ତ କରିବାକୁ ଗଲେ କଣ ଯେ ହବ କିଏ ଜାଣେ।
ଆଜି ତମେମାନେ ବହୁତ ଭଲ ପରଫର୍ମ କରିଛ, ସାନ ବୋଉମା ସହିତ ବହୁତ ଭଲ ସଙ୍ଗତ କରିଛ। ଏବେ ଜମେଇକି ବିରିୟାନୀ ଖାଇ ଯାଅ ଶୋଇପଡ଼।
ବଡ଼ପା, ତମେ ପଦ୍ମକୁ ମାଂସ କାହିଁକି ଦେଇଛ? ସେ ତ ସନ୍ନ୍ୟାସିନୀ ଝିଅ, ନିରାମିଷ ଖାଏ।
ଏ ମା, ମୋର ତ ପୁରାପୁରି ଭୁଲ ହେଇଯାଇଛି ପଦ୍ମକୁ।
ଆଉ ପଦ୍ମ, ମୁଁ ତ ଦେଖୁଛି ତମେ ବି ଖୁସିରେ ଖାଇଦଉଛ। ତମେ କହିନ ବଡ଼ବାପାଙ୍କୁ? ଆମେ ତ ସମସ୍ତେ ଜାଣିଥିଲୁ ଯେ ତମେ ସନ୍ନ୍ୟାସିନୀ ପରି ଜୀବନ କଟାଅ।
କାହିଁକି ଖାଇବିନି ଯେ ଦିଦି? ଆମ ଗୁରୁଦେବ ଆମକୁ କହିଦେଇଛନ୍ତି ଯେ ମନ ସାତ୍ୱିକ ରହିଲେ ସବୁ ସାତ୍ୱିକ ହବ, ଆଉ ମନକୁ ଅତୃପ୍ତ କରି କିଛି କରନ୍ତିନି। ତେଣୁ ଯାହା ମନକୁ ଆସିବ ସେଇଆ ଖାଇବ। ମୁଁ ସେମିତି ନିରାମିଷ ଫିରାମିଷ ଖାଏନି ମୋ ଦିଦି।
ଭଲ କଥା କହିଲ, ମନକୁ କଷ୍ଟ ଦେଇ କିଛି ଲାଭ ନାହିଁ। ଖାଅ ଖାଅ, ମନ ଭରି ଖାଅ। ଏ ବିଜୁଳି, ମଝିଆ ବୋଉମା, ଦେଖ ତାଙ୍କର କଣ ଦରକାର।
ବାବା, ମୁଁ ଡାକି ଦଉଛି।
ଏଇ ବଡ଼ ଭାଉଜ, ଆଉ ଗୋଟେ ପିସ୍ ଚିକେନ ଚପ୍ ଦବ?
ନା, କାହିଁକି? ତମେ ଗୀତ ଗାଇଛ ନା କଣ? ଜମା ବି ଦେବିନି।
ମାନେ ବାବା ବି ତ ଗୀତ ଗାଇନାହାନ୍ତି। ବାବା ଗୋଟେ ପରେ ଗୋଟେ ମଟନ ଖାଇ ଚାଲିଛନ୍ତି, ମୁଁ ଚିକେନ ଗୋଟେ ଚପ୍ ମାଗିଦେଲେ ଦୋଷ?
ଆରେ ମୁଁ ତ ସୁଜାତା ପାଖରୁ ପରମିଶନ ନେଇଯାଇଛି। ହୁଁ।
ଓହୋ, ଏମିତି କଥା ତାହେଲେ। ତାହେଲେ ମୁଁ ପରମିଶନ ନେଇଯାଉଛି ଦିଶା ପାଖରୁ। ଦିଶା, ଗୋଟେ ଚିକେନ ଚପ୍ ଖାଇବି?
ଜମା ବି ନୁହେଁ, ଦିଅନି ତାଙ୍କୁ।
ମୁଁ କିନ୍ତୁ ଆଗରୁ ପାପିଆ ପାଖରୁ ପରମିଶନ ନେଇଯାଇଛି, ମୋର ଆଉ ଗୋଟେ ଚିକେନ ଚପ୍ ଚଳିବ।
ଆରେ ତୁ ତ ଗୋଟେ ପରେ ଗୋଟେ ଖାଇ ଚାଲିଛୁ।
ଆଉ ଗୋଟେ ଚିକେନ ଚପ୍ ଦେ।
ମତେ ଖାଲି ଦଉନ ତମେ।
ଆଚ୍ଛା ଠିକ ଅଛି, ସମସ୍ତେ ତ ଖାଉଛ, ହେଲେ ଏ ଶ୍ୟାମା।
ଆଜ୍ଞା।
ହେଲେ ତୋ ଖାଇବା କୋଉଠି କହିଲୁ?
ନା ମା, ଆଜି ମୁଁ ମୋ ପାଇଁ ରୋଷେଇ କରିନି।
ଶୁଣୁଛ ୟା କଥା? ମୁଁ ଯାହା ଭାବୁଥିଲି ସେଇଆ। ତାହେଲେ ଖାଇବୁ କଣ ଏବେ ଶୁଣେ? ରୋଷେଇ କରିବାକୁ ଯିବୁ? ଆଚ୍ଛା, ମୁଁ ତୋ ପାଇଁ କିଛି ହେଲେ ଗୋଟେ କରିଦଉଛି।
ନା ନା, ଆଜି ରୋଷେଇ କରିବାର ଦାୟିତ୍ୱଟା ଅନ୍ୟ କେହି ନେଇଛନ୍ତି। ଉପରେ ରୋଷେଇ ଘରେ ଆଜି ଜଣେ ନୂଆ ରାନ୍ଧୁଣିଆ ରୋଷେଇ କରୁଛନ୍ତି।
ସତରେ କିଏ ରୋଷେଇ କରୁଛି?
ଏ ସାନ ଭାଉଜ, ଆମ ଘରେ ତ ଏମିତି ଆଉ କେହି ବି ନାହାନ୍ତି ଯେ ରୋଷେଇ କରନ୍ତି।
ଯାଅ ତାହେଲେ ନିଜେ ଯାଇ ଦେଖି ଆସ।
ଏଇ ମୁଁ ବୁଝିପାରିଛି, ନିଖିଲ ତମ ପାଇଁ ରୋଷେଇ କରୁଛି, ସେଇଆ ତ? ମା, ଆମ ସାନ ଭାଇଟା କିନ୍ତୁ ମଣିଷ ହେଇଗଲା।
ମା ଶୁଣନ୍ତୁ ନା, ମୁଁ ବାରମ୍ବାର ମନା କରୁଥିଲି ସାନବାବୁଙ୍କୁ, କିନ୍ତୁ ଜମା ବି ମୋ କଥା ଶୁଣିଲେନି। ଓଲଟା ମତେ କହିଲେ ସେ କୁଆଡ଼େ ଗାଧେଇ ପାଧେଇ ଜାମାପଟା ବଦଳେଇ ଆସିଛନ୍ତି, ତେଣୁ ମୋ ରୋଷେଇ ଘରେ ପଶିକି ରୋଷେଇ କଲେ କୁଆଡ଼େ କୌଣସି ଦୋଷ ହବନି। ଆଉ କ'ଣ ତ ଗୋଟେ ରୋଷେଇ କରିବେ କହିଲେ, ସେଇଟା ହେଉଛି ମୋର ଆଜିର ଉପହାର। ବିଶ୍ୱାସ କରନ୍ତୁ ମା, ମୁଁ ବହୁତ ଥର ମନା କରିଛି, କିନ୍ତୁ ମୋ କଥା ସାନବାବୁ ଶୁଣିଲେନି।
କିଛି କହୁନି ଠିକ, କିନ୍ତୁ କାଇଁ ମୋ ପାଇଁ ତ ସେ କେବେ ବି କିଛି କରିନି। ମାନେ ମୋ ରୋଷେଇ ଘରେ ତ ସେ କେବେ ପଶିନି। ସିଏ କଣ କରିବ ନ କରିବ ସିଏ ଜାଣେ, ସେ କଣ କରିବ। ତୋ ମୁହଁଟା ଏମିତି ଆମ୍ବିଳା କାହିଁ ହେଇଗଲା? ଖାଇବା ପରେ ଏମିତି କରିବୁ। ଆଜି ଯାଏଁ ତ ରୋଷେଇ ଫୋଷେଇ ସେ କିଛି କରିନି। ସେ କଣ ରାନ୍ଧିବ ତୁ ଖାଇପାରିବୁ ତ? ଦେଖିଲା ବେଳକୁ ତ ଖାଇବା ହେଇପାରିବ ନାହିଁ। ସେତେବେଳେ ମତେ କିଛି କହିବୁନି।